ନବ ଦାସଙ୍କ ହତ୍ୟା ପରେ ଏହି ନେତାଙ୍କ ପାଇଁ ଚୁପ୍ ଥିଲେ ଦୀପାଲି। ଏହି ଟାଣୁଆ ନେତାଙ୍କ କଥାକୁ ମାନି ମୁହଁ ଖୋଲୁନଥିଲେ ଦୀପାଲି। ଗୋପାଳକୁ ଏହି ନେତାମାନେ ବନାଇଥିଲେ ଆତତାୟୀ। ଗୋପାଳ ଏହି ନେତାଙ୍କ ନିର୍ଦ୍ଦେଶରେ ନବଙ୍କୁ ହତ୍ୟା କରିଥିଲା। ଏହି ନେତାଙ୍କୁ ସନ୍ଦେହ କରୁଛନ୍ତି ଦୀପାଲି ଦାସ ଓ ତାଙ୍କ ପରିବାର। ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜ୍ଞା, ବିଜେଡିର ଟାଣୁଆ ନେତା ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ପୂରିବ ଏଥର 2 ବର୍ଷ। ତା ପୂର୍ବରୁ ନବଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିରୋଧୀ ଅଭିଯୋଗ କରିଥିଲେ, ଯାହା ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ସେଥିପାଇଁ ମୋହର ମାରିଛନ୍ତି ଦୀପାଲି। ନବ ଦାସଙ୍କ ହତ୍ୟା ପରେ ଅଭିଯୋଗ ହୋଇଥିଲା, ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତାରୁ ନବ ଦାସଙ୍କୁ ହତ୍ୟା କରାଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିଏ ଗୋପାଳକୁ ବନାଇଥିଲା ମୋହରା? କାହାକୁ ସନ୍ଦେହ କରୁଛନ୍ତି ଦୀପାଲି ଦାସ ଓ ତାଙ୍କ ପରିବାର? କାହିଁକି 2 ବର୍ଷ ଧରି ଚୁପ୍ ରହିଥିଲେ ଦୀପାଲି? ବିଧାୟିକା ହେବା ପରେ ବି କାହିଁକି ମର୍ଡର ମୋଟିଭ୍ ଓ ଷଡ଼ଯନ୍ତ୍ର କଥା ଉଠାଇ ନଥିଲେ ଦୀପାଲି? କାହାକୁ ସୁରକ୍ଷା ଦେବା ପାଇଁ ନବୀନ ସରକାର କରିଥିଲେ ଏତେ ବଡ଼ ଷଡ଼ଯନ୍ତ୍ର? ସେପଟେ ନବ ଦାସ ହତ୍ୟା ତଦନ୍ତ ଓ ଘଣ୍ଟ ଘୋଡ଼ା ଥିଓରିକୁ ନେଇ ଏବେ ବି ଅସମାହିତ ପ୍ରଶ୍ନ। କୁଆଡ଼େ ଗଲା ନବଙ୍କ ଛାତି ଭେଦି ଯାଇଥିବାର ଗୁଳି? ନବ ଦାସଙ୍କ ମର୍ଡର ପଛର ମୋଟିଭ୍ କ'ଣ ରହିଥିଲା? କାହିଁକି ପାଇଖାନା ଟାଙ୍କି ଗପ କହିଲା କ୍ରାଇମବ୍ରାଞ୍ଚ? ସେତେବେଳର ମୁଖ୍ୟମନ୍ତ୍ରୀ ଆମେରିକାରେ ଏସ୍ବିଆଇ ତଦନ୍ତ କଥା କହିଥିଲେ ବିଧାନସଭାରେ। କାହିଁକି ହେଲା ନାହିଁ ଏସ୍ବିଆଇ ତଦନ୍ତ? ଜାନୁଆରୀ 29, 2023ରେ ଗୁଳିମାଡ଼ ପରେ ଘଟଣାସ୍ଥଳରେ ହିଁ ହୋଇଥିଲା ନବ ଦାସଙ୍କର ମୃତ୍ୟୁ। ତେବେ ଝାରସୁଗୁଡ଼ାରେ ଚିକିତ୍ସା ହେଲିକପ୍ଟରରେ ଭୁବନେଶ୍ୱର ଅଣାଯିବା ଓ ଆପୋଲୋରେ ଟ୍ରିଟମେଣ୍ଟ ଡ୍ରାମା କାହିଁକି ହୋଇଥିଲା? ନବ ଦାସଙ୍କର ହତ୍ୟା ମାମଲା ଚାଲିଛି କୋର୍ଟରେ। ପୂର୍ବରୁ ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି। ଏବେ ସତ ସମସ୍ତଙ୍କ ସାମ୍ନାକୁ ଆସିବ କି ନାହିଁ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।